ଆମର ରେଡ଼ି ହେଇକି ପୁରା ପଳେଇ ଆସିଛି କ୍ୟାମେରା ସାମ୍ନାକୁ। ଦେଖନ୍ତୁ, ପୁରା ହଳଦୀ ବସନ୍ତ ଆଜି। ପାଞ୍ଚଟା ଶାଢ଼ୀ ପରେ ଶାଢ଼ୀଟା ଚଏସ୍ ହେଇଛି ନା କ'ଣ? ବହୁତ ସୁନ୍ଦର ଦେଖାଯାଉଛି, ପୁରା ଓକେ। ମୁଁ କ'ଣ ଦେଖାଯାଉଛି? ମୁଁ ଆଜି ବାଘ ଦେଖାଯାଉନି, ଆଖିରା ପୁରା ଖୋଳା ଖୋଳା ଲାଗୁଛି ଆଜି କିନ୍ତୁ। ବାବା, ବାବା, ଶୁଣ, ଏଇଠିକି ଆସ, ଏଇଠି, ଏଇଠି।
ମତେ କହିଲା ଯା ପଳା, ମୁଁ କହିଲି ପଳେଇବି। କହିଲା
ଭାଇ, ଟିକେ ହାଇ କରିଦିଅ। ହାଇ ମୁଁ ରିଷି। ଏଇଠି ଏ ଟର୍ଚ ମାରୁଛ, ଏମିତି ଟର୍ଚ ମାର। ବାବା, ମାମା ଓକେ ନା କହିଦେଲୁ। ମାମା ଓକେ। ସୁନ୍ଦର ସୁନ୍ଦର।
ଫାଉଣ୍ଡେସନ ବାଲା।
ଭାଉଜ ଖାଲି ଜଳି ଯାଉଛନ୍ତି ମତେ ଦେଖିକି। ଏତେ ବି ସୁନ୍ଦର ନୁହଁ, ତଥାପି ସେ କଣ ପାଇଁ ଜଳୁଛନ୍ତି ସେ ଜାଣିଥିବେ। ମାର ଡାଲା ମା।
ମୁଁ ରିଷିର ମୋର ଆମେ
ମୋ ମାମା। ତ ପ୍ରେମ ସେତିକି ଥାଉ। ଛାଡ଼ିବୁନି।
ରିଷି ତା ମାମାକୁ ଫୁଲମାଳ କରିବାରେ ହେଲ୍ପ କରୁଛି।
ପୁଅ କାହାର?
ପୁଅ ମୋର, ମୋ ଭାଇର।
ତାହେଲେ ମୁଁ କଣ ତା ମାଉସୀ?
ମୋ ଭାଇର ନା ତୁମର?
ପୁଅଟା ମୋର।
ଧରିଥିବୁ ଭାଇଆ।
ମାମା, ତୁ ଯିବୁ ନା ଠାକୁରଙ୍କ କତିକି? ସେଇଟା କଣ ଲୋ? ଟିକେ ହାଇ କରିଦେଲ।
ବଡ଼ ପାଟିରେ ହାଇ କରିଦେ, ବଡ଼ ପାଟିରେ ହାଇ କରିଦେ।
ହାଇ କରିଦିଅ। ତ ମୁଁ ରିଷି, ତ ତମ ରିଷି।
ଫ୍ରେଣ୍ଡ, ସନ୍ଧ୍ୟା ହେଇଯାଇଛି, ତ ସମସ୍ତେ ପଳେଇଛନ୍ତି, ମୁଁ ଏକୁଟିଆ ଘରେ ଅଛି। ତ ମୁଁ ବର୍ତ୍ତମାନ ଯିବି, ମୋ ଦେହଟା ଟିକେ ଭଲ ଲାଗୁନି, ତ ସେଥିପାଇଁ ମୁଁ ଯାଇନି। ତ ଚାଲନ୍ତୁ, ଏଠି ତ ଭୋଗ ରନ୍ଧା ସରିଲାଣି, ଆପଣମାନଙ୍କୁ ଦେଖୁଛି କେମିତି ପୂଜା ହେଉଛି ଆଉ କ'ଣ କେମିତି ହେଉଛି।
लिंगे ओं रे गाणाय स्वाहा दक्षिण कन्ये, ओं देकाराय स्वाहा वाम कन्ये, ओं महावाम चक्षुषी, ओं हिकाराय स्वाहा जठरे, ओं धिकाराय स्वाहा पृष्ठे, ओं जोकाराय स्वाहा दन्तवन्त, ओं नकाराय स्वाहा धरे, ओं प्रकाराय स्वाहा हृत्पद्मे, ओं चोकाराय स्वाहा सर्वसन्धिषु, ओं देकाराय स्वाहा पार्श्वयो, ओं याकाराय स्वाहा नाभौ, ओं तकाराय स्वाहा मूर्धनि। ओं भूर्भुवस्य तस्य पितर्वदन् भर्गो देवस्य धीमहि धियो यो न प्रचोदयात् स्वाहा। इदं गायत्री इदं न्यासं। ओं गणनात्वा गणपति गो हवामहे, प्रणत्वा प्रियपति गो हवामहे, निधिनात्वा निधिपति गो हवामहे। वसो ममाहम जानि गर्भदो मातमजासि गर्भदो स्वाहा। इदं गणपति। ओं वरुणस्य स्तमनमसि वरुणस्य ऋतु सदनसि वरुणस्य ऋतु सदनमसि वरुणस्य ऋतु सदनमसि स्वाहा। इदं वरुणाय। ओं आकृष्टेन रजसा
ଫଟୋ ଉଠାଉଛୁ କି? ଭାଉଜଙ୍କର।
ଖାଉ ଖାଉ, ଆଉ ଏଟା ସଗଳା ଜୀବନ ନାହିଁ।
ଫ୍ରେଣ୍ଡସ୍, ପୂଜା ତ ସରିଯାଇଛି। ମୋ ଦେହ ଭଲ ଲାଗିଲାନି, ତ ମୁଁ ପଳେଇ ଆସିଲି। ସମସ୍ତେ ସେଠି ଭୋଗ ପାଉଛନ୍ତି। ମୁଁ ଯେହେତୁ ଘରକୁ ପଳେଇ ଆସିଥିଲି, ତ ବୋଉ ମୋ ପାଇଁ ଭୋଗ ଘରକୁ ନେଇ ଆସିଛନ୍ତି। ଦେଖନ୍ତୁ, ଆମେ ମା ପୁଅ ବସିକି ଖାଉଛୁ। ଏଇଠି ରଖ, ଏଇଠି ତଳେ ତଳେ। ଏଇଟା ବଡ଼ ଓଷା ଭୋଗ, ତ ବହୁତ ଟେଷ୍ଟ ହେଇଛି, ବହୁତ ଭଲ ହେଇଛି। ସେଇଟା କଞ୍ଚାମୃତ ଭୋଗ, ମୋ ପୁଅ ଖାଉଛି। ଭାଇ, ଭଲ ଲାଗୁଛି? କହିଦେଲୁ ଓକେ ଓକେ। ତ ସେ ସେଗୁଡ଼ା ଖାଉଛି, ମୁଁ ଏଇ ଭୋଗ ଟିକେ ଖାଉଛି।
ପୂଜା ତ ସରିଗଲା, ତ ଆମେ ଆସିକି ଚେଞ୍ଜ କରିସାରିଲୁଣି ଲୁଗାପଟା। ତ ମୋତେ ଏଇଠି ଶୋଇଛି, ତାକୁ ବି ଭଲ ଲାଗୁନି ଆଜି। ମୋ ବାୟା ତ ତାର ସେଠି ଖେଳୁଛି, ତାକୁ ଦେଖେଇ ହେବନି ସେ ଯେଉଁ ଅବସ୍ଥାରେ ଅଛି। ତ ଆଜିର ଭିଡ଼ିଓ ତ ପୁରା କମ୍ପ୍ଲିଟ୍ କରିପାରିଲିନି, ଠାକୁର ଦେଖିପାରିଲିନି। ଏଠି ଟିକେ ଲାଇନ୍ ପ୍ରୋବ୍ଲେମ୍ ଥିଲା, ନଥିଲା, ତ ମୁଁ ଅଧାରୁ ବି ସବୁ ପଳେଇ ଆସିଲି।
ସବୁ ଡଙ୍ଗା ଭସେଇକି ଯାଇସାରିଲେଣି, ରାତି ପାଇଲାଣି।
ଲୋକ ଥିଲାବେଳେ ଡାକିବ ଅପା।
ଚମ୍ପାବତୀ।
ହଁ।
ଭଲ ହେଇଛି, ଆସିବ ତମେ ଦି ଜଣ ଯାକ।
ନମ ନମ ଚାଲ, ଉଠୁ। ହଁ, ଚାଲ, ଉଠୁ, ଚାଲ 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 ଚାଲ।
ମାଉସୀ କହିଲା ତ ଯାଇକିରି ଡଙ୍ଗା ଭସେଇଦେ। ଆଉ ଦିନ ଆସିଥିଲେ ହାଣ୍ଡି
ଜୋତା ଶୁଖୁନା, ପାଦ ଶୁଖୁ।
ଡେରି ହେଲାଣି, ମୁଁ କଣ କରିବି ବୋଲି ଭାବୁଛି।
ପାଦ ଶୁଖୁ, ଯୋଉ ଜୋତା ପିନ୍ଧିବୁ।
ବହୁତ ଡେରି ହେଲାଣି, ଆକୁ ଅନେଇ ଅନେଇ ବସିଛି।
ଇଲୋ ବୁଢୀ, ତୁ ଆସିଛୁ କି ଡଙ୍ଗା ଭସେଇ?
ତା ମାମାଙ୍କୁ ସିଏ ନେଇଯାଉଛି, ଦିନ ଜଗି ଆଉଛି, ସିଏ ଆସୁଛି ବୋଲି କେହି ନେଇ ପାରୁନାହାନ୍ତି ତା ମାମା। ଜାଣିଛ ନା ତା ମାମା।
ଏଟା ନ ହେଲା ନା ଆଜି।
ତାକୁ ଟିକେ ଜର ହଉଛି ତ, ସେ ଆସିନି ଆମର। ଆଜି ଆସିବ, ଆଜି ଆସିପାରେନି ତ।
ଆଜି ବିନ୍ଦୁ ଆସିବ।
କଣ ଆସିବ, ତା ଦେହ ଭଲ ଥିଲେ ଆସିବ। ଗୋଟା ଗୋଟା
ହୁଳହୁଳି ପକାଲ।
ଭଲ ଥିଲେ ଆସିବ ନା।
ବହୁତ ଛୁଆ ପକା।
ସତରେ ତୋର ହେଲା ଡଙ୍ଗା ଭସା, କେହି ଗୋଟେ ହୁଳୁହୁଳି ଏତେବେଳେ ଯାଏଁ ପକେଇ ନଥିଲେ, ଯେତେବେଳେ ଭସେଇ ଗଲେ।
ଯେତେ ଆମ ଆଡିଆ ଛୁଆ, ଇଆଡିଆ ଛୁଆ ହେଲେ ନା।
ଆଉ ଥରେ ହୁଳୁ ପକଉନ, କାହାକୁ ବନେଇବି ଦିଅ।
ଡଙ୍ଗା ବସିଲା ହୁଳୁହୁଳି ପକେଇବ ନା ଏଇନା।
ଠିଆ ହେଲା କାହିଁ କିଛି ଡାକ ହାକ ନାହିଁ। ସେ ଗାଡ଼ିଟା ମରୁତର ଗାଡ଼ିଟା ଯେମିତିଆ ନୁହଁ, ମରୁତ ଗାଡ଼ିଟା।
ଗେଣ୍ଡୁ ଫୁଲ ଆଣନ୍ତି।
ଗେଣ୍ଡୁ ଗଛଟା।
ଜୋତା ପିନ୍ଧେ ଝିଅ, ଜୋତା ପିନ୍ଧେ।
ମରୁତ ଆଉ ବାବୁନିକି ଡାକି ଆସିଛନ୍ତି କି? ମୁଁ ଆଉ ମୁଙ୍ଗିଲା ବେଳକୁ ସେ ଠିଆ ହେଇଛି ପୁରା ଦେଇ ଶୋଇଲୁଣୁ। ମୁଁ କହିଲି ନା ବେ, ତୁ ଆସିବୁ ବୋଲି ପାଟି ଶୁଣୁନୁ।
ରାତିରେ ଭୋଗ ଧରିକି।
ଭୋଗ ଧରିକିରି।
ଟିକେ ଇଏ ଦୁର୍ବଳ ଅଛି।
ତାଙ୍କ ଘର
ଜଳୁ ଜଳୁ ଜଳିବ ଆଉ।
ତା ଦାଦା ହେରିକା ତାପରେ ପରେ ଏ ଯୋଉ ସୁଦାମ ନାହାର ତାଙ୍କର ଆଉ ରାତି ଟିକେ ଶୋଇପଡିଥିବୁ, ଟିକେ ଡାକିଥିଲେ କଣ ଛାଡ଼ିଲ କି?
ଜୋତା ଛାଡ଼ି ଯାଇଛି।
ବର୍ଷା।
ମୋର ଗୋଟେ ଗୀତ ବୋଲ ମତେ।
ସିଏ କହୁଛି ଗୀତ
ମାସିକ ଧର୍ମ ମୋର।
ନା, ଏପଟ ସେପଟ କନ୍ଧେଇ ଯାଉଛି ନା ଆମ ସାଙ୍ଗେ ଯେତିକି ବହୁ ଆମେ ଭୋଜି ଭାତ କରି ଶାନ୍ତି। ଏପଟ ସେପଟ ହେଇଯାଉଛି ଆଉ ମଝିରେ କାନ୍ଥ ଭାରି ଅଡୁଆ ପଡୁଛି।
ଦିଦି ବଡ଼ ତାଙ୍କର ଆଗତୁରା ଜଲ୍ଦି ବହୁତ ଜୋର ଜଳୁଛି।
ଆମର ଟିକେ ଦୁର୍ବଳ ଅଛି।
ତମେ ସବୁ
ବୁଝିଲ, ଏ କାନ୍ଥ ବାଡ଼ରେ ଅଡୁଆ କରିଦେଇନି ଭୋଜି ଭାତ
ଆମର ଡଙ୍ଗା ଭସା ସରିଯାଇଛି। ଏ ଦି ଜଣଙ୍କର ଦୀପ ଜଳିଲାନି, ମୋର ଭଲ ଜଳିଲା।
ତମର ଜଳୁଛି ହେଲେ ଯାଉନି।
ମୋର ଯିବ, ସେ ଧୀରେ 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 ଯିବ। ଡଙ୍ଗା ଭସା ହେଇଗଲା, ମାସେ ଧର୍ମ ସରିଗଲା।
କରୁଛ କରିବ।
ଡଙ୍ଗା ଭସା ହେଇକି ପଳେଇ ଆସିଲୁ। ତ ଏଇନା କ'ଣ କରିବ ଲୋ? ଡଙ୍ଗା ଭସା ହେଇଗଲା, ଏଇନା କ'ଣ କରିବ? ଏ ଆମ୍ବଡ଼ା ଆମ୍ବଡ଼ା ଦିଦିଟା ଖାଇଦେଇକି ଯାଅ।
ଶୋଇପଡ଼ିଆ। ଓ ଭାଉଜ, ଆଜି ସତରେ ଆମ୍ବଡ଼ା ଦିଟା ଖାଇବାକୁ ଇଚ୍ଛା ହଉଛି।
ଝୋଳ କରିବା, ପଖାଳ ଭାତ ଏଇନା ଖିଆ ହବ। ପଖାଳ ଭାତ ସହିତ ଆମ୍ବଡ଼ା ଝୋଳ ଆଜି ଖିଆଯିବ। ମୁଁ କଣ ଏଇନା ଖାଇବି, ରାତି ପାଇଁ ନା ନା, ହର ଚୋବେଇଲେ ମୁଣ୍ଡ ଖରାପ ହେଇଯିବ। ତ ମୋତି, ଆଜି ଗଡ଼ିଆକୁ ଯାଇକି ମାନେ ତମର ଅନୁଭୂତି କ'ଣ ଟିକେ କୁହ।
କିଛି ନା।
ଭଲ ଲାଗିଲାନି?
ସେଇଭଳିଆ ଆଉ।
ହଁ, ତୁ ଯା। ଆଉ ଡଙ୍ଗା ବସେଇକି କ'ଣ ଲାଗିଲା?
ନିଜକୁ ବହୁତ ଗର୍ବିତ, ଉତ୍ଫୁଲ୍ଲିତ।
ତାପରେ ଆନନ୍ଦିତ ଲାଗିଲା ସକାଳୁ ସକାଳୁ। ହଁ, ଆଜି କିନ୍ତୁ ଥଣ୍ଡା ନାହିଁ।
ଏ ବର୍ଷ ଆକ୍ଚୁଆଲି ସତରେ ଥଣ୍ଡା ନାହିଁ। ମୁଁ ରାତି 4ଟାରେ ଗାଧେଇ ପଡନ୍ତି।
ୟେସ୍, କିନ୍ତୁ ଆମେ ଯେହେତୁ ବହୁତ ଧାର୍ମିକ ଲୋକ, ସେଥିପାଇଁ ଆମର ଟିକେ ଶୀଘ୍ର ହେଇଗଲା ଆଉ ଦିନ ହେଇଗଲା। ଯାଇଥିଲେ ରାତିରେ, ଆଇଲେ ଦିନରେ। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ତ ସେଇଠି ଅଛି, ଲଗେଇବ।
ଆମ ବାଇଆ ପାଗଳଟା।
ମୋ ବାଇଆ ପଳେଇ ଆସିଛି। ବାଇଆ, ଟିକେ ହାଇ କରିଦିଅ, ହାଇ କରିଦିଅ। ନାଇଁ, ସେ କହିବ, ଟିକେ ହାଇ କର। କରିବନି? କରିଦେଲେ ଗେଲ କରିବି। ଟିକେ ହାଇ ବାବା।
ଆଉ ମତେ ଟିକେ ଗେଲ କରିଦିଅ। ଦାଦା ଯାଇଥିଲୁ।
ହାଇ।
ତୁମେ ଟିକେ କରିଦିଅ ହାଇ।
କରିବନି?
ମୁଡ୍ ନାହିଁ।
ଟିକେ କୁହ ହାଇ ଟିକେ। ମୁଁ ଜାଣିଛି, ଜାଣିଛି। ଆମେ ମନ୍ଦିର ଏଇନା ବାହାରିଲୁ, ଯାଉଛୁ ସମସ୍ତେ ଶିବ ମନ୍ଦିର ଆଉ ରାଧାକୃଷ୍ଣ ମନ୍ଦିର। ଆସ।
ଏଇ ଶିବ ମନ୍ଦିରରେ ତାଟିଆ ରଖିଦେବୁ, ବର୍ଷା ସରିଯିବ।
ଚାଲିବା, ଚାଲିବା, ଚାଲିବା। ଦିଦିକି ଡାକ, ଚାଲୁ।
ଏଇ ଚାଲି ଚାଲି ଆସ, ଚାଲି ଚାଲି।
ଭैया।
ଠାକୁର ନମସ୍କାର କରିଦେ, ଠାକୁର ନମସ୍କାର। ଆଣିଲୁ। ଏଇଠି, ଏଇଠି।